ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଶୁଣୁବା ପଞ୍ଚାୟତ ପୋଡାଗଡ ଗାଁରେ ଝାଡ଼ାବାନ୍ତି, ୩୫ରୁ ଅଧିକ ଲୋକ ଆକ୍ରାନ୍ତ। କଣିହାଁ ଓ ଖମାର ମେଡିକାଲ ଚିକିତ୍ସା ହେଉଥିବା ବେଳେ ଆଜକୁ 2 ଦିନ ହେବ ଲୋକମାନେ ଆକ୍ରାନ୍ତ ହେଉଥିବା ଜଣାପଡୁଛି। ଗତକାଲି ୩୧ ଜଣ ଆକ୍ରାନ୍ତ ହେଇଥିବା ବେଳେ ଆଜି ୪ ଜଣ ଆକ୍ରାନ୍ତ। ଫଳରେ ଖବର ପାଇଁ ସ୍ୱାସ୍ଥ୍ୟ ବିଭାଗର ଗାଁରେ ପହଞ୍ଚି ପାଣି ନମୁନା ସଂଗ୍ରହ କରିବା ସହ ଆଶାକର୍ମୀମାନଙ୍କୁ ଗାଁରେ ନିୟୋଜିତ କରାଇବା ସୂଚନା ରହିଛି। କେଉଁ କାରଣରୁ ଝାଡ଼ାବାନ୍ତି ହେଉଛି ତାହା ଏବେ ମଧ୍ୟ ଅସ୍ପଷ୍ଟ ରହିଛି।
ମୋ ନାଁ ଆଜ୍ଞା ଗୋବିନ୍ଦ ଚନ୍ଦ୍ର ଦାସ।
କ'ଣ ଘଟଣା ହେଇଛି ଆପଣଙ୍କ ଗାଁରେ ଝାଡ଼ା ବାନ୍ତି?
ଆଜ୍ଞା, ଆମ ଗାଁରେ 4-5 ଦିନ ହେଇଗଲାଣି ଝାଡ଼ା ବାନ୍ତି ପୁରା ସବୁ ବ୍ୟାପି ଯାଇଛି ସାହି ସାରା ସାରେ। ଆଉ 50-60 ଲୋକ ବି ଆଡ଼ମିଟ୍ ହେଇସାରିଲେଣି। ମୁଁ ବି ମଧ୍ୟ ଆକ୍ରାନ୍ତ ହେଇଥିଲି। ମୋତେ ଆଜି ଟିକେ ଭଲ ଅନୁଭବ ହେଇଛି, ଯେହେତୁ ମୁଁ ମେଡ଼ିସିନ ପାଇଁ ମଧ୍ୟ ଆସିଥିଲି। ଆଉ ଆମର ମୁଖ୍ୟ ସମସ୍ୟା ଆଜ୍ଞା ପାଣି। ଯେଉଁ ଟାଙ୍କି ଅଛି, ସେଇଠି ଲୋକ ଗାଧା ବି ମଧ୍ୟ କରୁଛନ୍ତି। ଢାଙ୍କୁଣୀ ନାହିଁ, ତାର ଟାଙ୍କି ଉପରେ ଢାଙ୍କୁଣୀ ନାହିଁ। ବୋଧହୁଏ ଆମେ ଭାବୁଛୁ ପାଣିର ସମସ୍ୟା ପାଇଁ ଏଇ ଝାଡ଼ା ବାନ୍ତି ବୋଧହୁଏ ହେଇଥାଇପାରେ।
ନାଁ ଦିଦି?
ରାହେଲ ମାଲିକ, CHO ପୋଡ଼ାଗଡ଼।
କ'ଣ ଘଟଣା ହେଇଛି ପୋଡାଗଡ଼ ଗ୍ରାମରେ ଯୋଉ ଝାଡ଼ା ବାନ୍ତି ହେଇଛି? କେତେ ଲୋକ ଆଫେକ୍ଟେଡ ହେଲେଣି, କେତେ ଲୋକଙ୍କୁ ଆପଣ ମେଡିକାଲ ନେଲେଣି, ବର୍ତ୍ତମାନ କ'ଣ ବ୍ୟବସ୍ଥା ଚାଲିଛି ସରକାରଙ୍କ ତରଫରୁ?
ପୋଡ଼ାଗଡ଼ ଗାଁରେ ଝାଡ଼ା ବାନ୍ତି ବ୍ୟାପିଛି। କାଲି ଆମକୁ ଜଣାଗଲା କି ଝାଡ଼ା ବାନ୍ତି ହେଉଛି। ହେଲେ ଆମେ କାଲି ସାଙ୍ଗେ ସାଙ୍ଗେ ଆସିଲୁ। ଦିନ 2:30ରୁ ଔଷଧ ଦେଲୁ, ORS, zinc, ତାପରେ ପୁଣି ମେଟ୍ରୋଜିଲ୍। ଆଉ ଯିଏ ଯିଏ ବହୁତ ହେଇଥିଲେ, ସିରିୟସ୍ ବି ହେଇନଥିଲେ, ସେମାନେ ଭଲ ଅଛନ୍ତି। ହସ୍ପିଟାଲ ଯାଇକି ସାଲାଇନ୍ ନେଇକି ଆସିଛନ୍ତି।
କେତେ ଲୋକ ଆଫେକ୍ଟେଡ ହେଲେଣି?
ଆଜି, କାଲି, ଆଜି।
ହଁ, ଟୋଟାଲ କେତେ ଲୋକ ଆଫେକ୍ଟେଡ?
ଟୋଟାଲ କାଲି 30 ଜଣ ଥିଲେ, ଆଜି 3 ଜଣ ନୂଆ ଆଇଛନ୍ତି। ତାପରେ ଏବେ ବି ମେଡ଼ିକାଲ କ୍ୟାମ୍ପ ଚାଲିଛି, ସମସ୍ତଙ୍କୁ ଔଷଧ ବାଣ୍ଟୁଛୁ।